ତମେ କ'ଣ ବାପାଙ୍କୁ ବାଡ଼େଇବ ନା କ'ଣ?
ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ମେଳନ ଦେଖିବା ପାଇଁ। ପାଖାପାଖି ହେଇଗଲୁଣି। ମୁଁ ସେଠିକି ପହଞ୍ଚିଲେ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି।
ତ ଫ୍ରେଣ୍ଡସ୍, କୃଷ୍ଣାର ତା ଜେଜର ଏବେ ମେଳନକୁ ବାହାରିଛନ୍ତି ଯିବା ପାଇଁ। ସେଠାକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ଆସ, ବାହାରିକି ଆସ। ଜେଜେ ଗଲେ ଆଗରେ, ଜେଜେ ଆଗରେ ଗଲେ, ଆସ। ଚାଲ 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 ଚାଲ, ବସ। ଆଇସ୍କ୍ରିମ୍ ଖାଇବୁନି? ବସୁନା ବାବା, ବସି ପଡ଼। ସିଏ ଗଲେ ଇରି ଚାଲିକି, ସେ ଆଗୁଆ ଗଲେ।
ବାପା ଏମିତି ଖାଇକି ବସିକି
ନାଇଁ ନାଇଁ ନାଇଁ, ପଡ଼ିବ।
ପଡ଼ିବି।
କୃଷ୍ଣା, ଜେଜୁକୁ ହଇରାଣ କରିବୁନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, କୃଷ୍ଣା ହେରିକା ଆସିକି ପହଞ୍ଚିଗଲେ। 10। ସେଇଟା ହେଉଛି ମୋ ଚନ୍ଦ୍ରଦା ଦୋକାନ, ଦାଦାଙ୍କ ଦୋକାନ। ଦେଖନ୍ତୁ, କୃଷ୍ଣା ଦିଟା ଆଇସ୍କ୍ରିମ୍ ଖାଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଘରକୁ। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି। ଏବେ ଆମେ ଚାଲିଲୁ ଆଉ 7:30 ନହେଲେ 7ଟାକୁ ଆମେ ଆସିବୁ, କାରଣ 8ଟାରେ ଏବେ ମେଳନ।
ତ ଫ୍ରେଣ୍ଡସ୍, କୃଷ୍ଣାର ଲଭଲିର ଏବେ ଆସିଗଲେ ମେଳନରୁ ବୁଲିକି। କୃଷ୍ଣା, କ'ଣ ଆଣିଛୁ ମେଳନରୁ? ଜେଜେ କ'ଣ କିଣିକି ଦେଲେ? କୃଷ୍ଣା ପାଇଁ ତା ଜେଜେ ଗୋଟେ ଆଣିଛନ୍ତି। ଏଇଟା କ'ଣ, ଜେସିବି? ଗୋଟେ ଜେସିବି ଆଣିଛନ୍ତି।
ଡୋଜାଲ 100 ଟଙ୍କିଆ, 70 ଟଙ୍କିଆ।
ତୁ କ'ଣ ଖାଇଲୁ? ସିଏ କ'ଣ ଖାଇଲା ଆଉ?
ମକା ଖାଇଲି, ଆଇସ୍କ୍ରିମ୍ ଖଣ୍ଡେ ଖାଇଲି।
ଆଉ ଏତେ ଦୁଃଖିତ କାହିଁକି? 100 ଟଙ୍କା ତ ଖର୍ଚ୍ଚ କଲୁ। ତୁ କ'ଣ ଖାଇଲୁ?
100 ଟଙ୍କିଆ ଗୋଟେ ସିଏ ଆଇଲା, ମୁଁ କ'ଣ ଖର୍ଚ୍ଚ କରିଦେଇ ସେ 100 ଟଙ୍କା? ମୁଁ ଗଲେ 100 ଟଙ୍କା ଖର୍ଚ୍ଚ କରିବି।
କାଲି ପୁଣି ଖର୍ଚ୍ଚ କଲା, କାଲି ପୁଣି ଖେଳନା ଆଇଲା। ସେଟା କ'ଣ କଲା? ବଲ୍ଟା, ଲାଇଟ୍ ବଲ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କୃଷ୍ଣାର ଆଉ ଲଭଲିର ଏବେ ତା ଜେଜେ ସାଙ୍ଗରେ ବୁଲିବା ପାଇଁ ଯାଇଥିଲେ। ଏବେ ଆସିକି ବସିକି ଏଠି ଖାଉଛନ୍ତି। ସେଠି ଆଇସ୍କ୍ରିମ୍ ହେରିକା ଖାଇକି ଆସିଲେ, ଏବେ ଘରେ ମକା ଖାଉଛନ୍ତି ବସିକି।
ଦେଖନ୍ତୁ, 100ଟା ଆଇସ୍କ୍ରିମ୍ ଖାଇଲେ ଖାଇକି।
ଖାଇ ଖାଇ ପୁରା ଜ୍ୱର ହେଇଯାଇଛି ଆଜି। ମେଡ଼ିସିନ ବି ଖାଇଛି ଆଜି, ତଥାପି ସେ ଛାଡ଼ୁନି।
ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ମେଳନ ବାହାରିବା ପାଇଁ। ଚାଲନ୍ତୁ ଦେଖିବା ମାମା କ'ଣ କରିଛନ୍ତି। ମାମା, କ'ଣ କରୁଛ ଖାଇବାକୁ? ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଚିକେନ୍ ହେଉଛି। କିଏ ବୋଧେ କିଏ ସ୍ପେଶାଲ ଆସିବେ, ସେଥିପାଇଁ ହେଉଛି। କିଏ ଆସିବେ ଆଜି ଘରକୁ?
ତ ଫ୍ରେଣ୍ଡସ୍, ଏବେ ଦେଖିବା ଚିକେନ୍ ହେଇଗଲାଣି କି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁବେଳେ ଖାଲି ନିନ୍ଦୁଛନ୍ତି, କୁହନ୍ତି ରୋଷେଇଟା ଭଲ ହେଇନି। ଆପଣମାନେ ଦେଖିବେ, ଭଲ ହେଇଛି କି ନାହିଁ ମୋତେ କହିବେ। ଦେଖନ୍ତୁ, ଦେଖାଯାଉଛି ଏତେ ସୁନ୍ଦର, କିନ୍ତୁ ଆମ ଜୟ ସବୁବେଳେ ପୁଣି ଦେଉଛନ୍ତି, ମାନେ କୃଷ୍ଣାର ବାବା।
ତ ଫ୍ରେଣ୍ଡସ୍, 45 ବର୍ଷ ପରେ କ୍ରିଷ୍ଣାର ମା ଆଜି ପ୍ରଥମ ଥର ମେଳନ ଦେଖିବା ପାଇଁ ଯାଉଛନ୍ତି। ସେ କେବଳ କ୍ରିଷ୍ଣା ପାଇଁ। କ୍ରିଷ୍ଣା ଜିଦି କରିବାରୁ ଥିଲା କି ତା ମାଙ୍କ ସହିତ ସେ ମେଳନ ଦେଖିବା ପାଇଁ ଯିବ।
ବାପାଙ୍କୁ କହିବି। ତ ଫ୍ରେଣ୍ଡସ୍, ଆମେ ଏବେ ସମସ୍ତେ ବାହାରି ଗଲୁ ଯାତ୍ରା ଦେଖିବା ପାଇଁ। ଆସୁନା ଚନ୍ଦୁ, ଛିଡ଼ା ହେଇଯିବା। ତମେ କ'ଣ ବାପାଙ୍କୁ ବାଡ଼େଇବ ନା କ'ଣ? ତମେ ତ କଳି ଲଗେଇଲ ବୋଲି। ଇଏ ମାଇଁ ଯାଉନ ଯାଉ।
ଆସିକି ଯେତେବେଳେ ଆସିଲେ ହଉ, ଆମ କଥା ହେଇଥିଲା।
ଏ ସିଏ ଏପଟେ ବା ଦାଣ୍ଡ ପଟେ ଚପଲ। ହଉ ମାମା, ଚାଲ, ଆମେ ଯାଉଛୁ।
ତ ଫ୍ରେଣ୍ଡସ୍, ମାମା ଆଗୁଆ ଗାଡ଼ିରେ ଆସିଯାଇଥିଲେ। ଆମେ ଆସିବୁ ବୋଲି ବାବା ଏଠି କବାଟ ଖୋଲିକି ଜଗିକି ବସିଛନ୍ତି। ସେ ଯାତ୍ରା ନ ଦେଖିକି ବି ମାନେ ରାତିନ୍ଦ୍ରା ହେଇକି ବସିଛନ୍ତି। ତ ଫ୍ରେଣ୍ଡସ୍, ଆମ ଘରର ଅପାମାନେ ଯେଉଁ ଯାତ୍ରା ଦେଖିବା ପାଇଁ ଆସିଥିଲେ, ସେମାନେ ସକାଳୁ ସକାଳୁ ଟିକେ ଘର ଆଡ଼େ ବୁଲିବା ପାଇଁ ଆସିଯାଇଛନ୍ତି। ତେଣୁ ତାଙ୍କ ପାଇଁ ଟିକେ ଚା କରିଦେଲି ଆଉ କିଛି ଜଳଖିଆ ମଧ୍ୟ ଦେଲି। ଯେହେତୁ ସେମାନେ ଏତେ ଦିନ ପରେ ଦେଖାଦେଖି ହେଇଛନ୍ତି, ସମସ୍ତେ ସମସ୍ତଙ୍କୁ ଦେଖି ବହୁତ ଖୁସି ହେଇଯାଉଛନ୍ତି। କ୍ରିଷ୍ଣା ଏବେ ଖାଇବ, ତାକୁ ଭୋକ ହେଲାଣି। ମୁଁ ଟିକେ ଗୋଳିକି ତାକୁ ଖୁଆଇଦେବି। ଓକେ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। Love you all. ଜୟ ଜଗନ୍ନାଥ।